ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଆମର ସହଯୋଗୀ, ପରମ ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖରୁ ମହାପ୍ରଭୁଙ୍କର କଥା, ଆନନ୍ଦମୟ କଥା। ଶ୍ରୀ ନିମାର୍କ, ଯାହା ଅନନ୍ୟ ଭକ୍ତ, ନିମାର୍କଙ୍କ କଥା, ନିମାର୍କାଚାର୍ଯ୍ୟ, ବଡ଼ ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଥିଲେ। ତେବେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର ଶୀର୍ଷ ଭାଗ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନ ନେତ ଫରଫରେ ଉଡ଼ୁଛି। ହୟ ମହାପ୍ରଭୁ, କୋଉଠି ତମେ ଲାଖିକି ଥିଲ, ସାଙ୍ଗେ ସାଙ୍ଗେ କ'ଣ ପତିତ ପାବନ ନାଁ ଦୂର ଦୂର ଦେଖା ଦେଇଦେଲ। ହେ ପ୍ରଭୁ, ତମ ଚରଣ କମଳରେ ଶତକୋଟି ମୁଣ୍ଡିଆ ପ୍ରଭୁ। ସତରେ ମହାପ୍ରଭୁ ଏଡ଼େ ଦୟାଳୁ ଆପଣ, ଏମିତି ଦୟାଳୁ ଠାକୁର ବାସ୍ତବରେ ଶ୍ରବଣ ଡେରିକି ଚାହିଁଥିବା ଠାକୁର ଆମର ଇଏ କାଳିଆ ଠାକୁର, କାଳିଆ ଧନ, କଳା ମାଣିକ। କ୍ଷମା ବାରିଧି ବାରେ ଡେରି ଶ୍ରବଣ, କ୍ଷମା ବାରିଧି ମହାପ୍ରଭୁ। ତେଣୁ ଭଲ କଥା ମନେ ପଡ଼ିଯାଏ, ସ୍କୁଲରେ ପ୍ରାର୍ଥନା ହେଉଥିଲା, ପ୍ରେୟାର କରୁଥିଲେ ପିଲାମାନେ, ଆମେ ସମସ୍ତେ। ଶିଶୁ କ୍ରନ୍ଦନ ମୋର କର ଶ୍ରବଣ ହେ ଦୟା ସାଗର। ମହାପ୍ରଭୁ ହେଉଛନ୍ତି ଦୟାର ସାଗର। ଖାଲି ଦୟା, ତାଙ୍କ ପାଖରେ ଏଭଳି ଦୟା ଅଛି, ତାର ଶରଣ ଯେବେ ପଶେ ଗୋବିନ୍ଦ, ସର୍ବକଳ୍ମୁଷ ଦେହୁ ନାଶେ ଗୋବିନ୍ଦ। ଯିଏ ତାର ଶରଣରେ ଯିବ ସେ କ'ଣ କରିବେ ନା ସମସ୍ତଙ୍କ କଳ୍ମଷକୁ ନାଶ କରିବେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ମୁଖମଣ୍ଡଳ, ବର୍ଷାକାଳୀନ ମେଘର ଯେଉଁ ସୌନ୍ଦର୍ଯ୍ୟ ଏ ଶ୍ରାବଣ ମାସରେ ଆର୍ଦ୍ର ବା ଓଦା ଦେଖାଯାଉଛି ଅରୁଣ ସ୍ତମ୍ଭ ନିକଟ। ଆସନ୍ତାକାଲି 7/8/2024 ବୁଧବାର ଶ୍ରାବଣ ଶୁକ୍ଳ ତୃତୀୟା ତିଥି, ମହାପ୍ରଭୁଙ୍କର ବନକ ଲାଗି ନୀତି ଅଛି। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପାତତଃ ଅପରାହ୍ନ 5 ଘଣ୍ଟିକା ସମୟଠାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମନେ ରଖିଥାନ୍ତୁ ଆପଣମାନେ, ଯଦି କାଲି ସନ୍ଧ୍ୟାବେଳକୁ ଆସିବାକୁ ମନ କରୁଛନ୍ତି ତାହେଲେ 5ଟା ଠାରୁ 9ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି। ଆପଣ 10ଟା ବୋଲି ଧରି ନିଅନ୍ତୁ, ଅଧଘଣ୍ଟେ ଘଣ୍ଟା ଆଉ ଆଗା ଛାଡ଼ି ଦିଅନ୍ତୁ ମହାପ୍ରଭୁଙ୍କୁ। 10ଟା ପରେ ଦର୍ଶନ ଭଲ ପାଇପାରିବେ, 5ଟା ପୂର୍ବରୁ ଆପଣ ଦର୍ଶନ କରିକି ଯିବା ପାଇଁ ବ୍ୟବସ୍ଥା କରିବେ। ମହାପ୍ରଭୁ ସୁନ୍ଦର ମୁଖମଣ୍ଡଳରେ ଚାହିଁଛନ୍ତି, ସତେ ଯେମିତି ଆନନ୍ଦ ଭରି ରହିଛି। ଆନନ୍ଦ ନୁହେଁ, ମଦନମାନନ୍ଦ, ପରମାନନ୍ଦ। ବାରିଜ ବଦନಂ ନିର୍ଜିତ ମଦନମାନନ୍ଦ ସଦନಂ କେକି ପୁଚ୍ଛଧରಂ ଗୁଞ୍ଜାକ୍ରେତିହାରಂ ବିପିନ ବିହାରಂ ପରମୋଦାରಂ ଚିରହରಂ। ମହାପ୍ରଭୁ ପଟାମ୍ବର ପୀତಂ ଧୃତ ଉପବୀତಂ କରନବନୀତಂ ଦେବବରಂ ଭଜନନ୍ଦ କୁମାରಂ ସର୍ବସୁଖହାରಂ ଭଜନନ୍ଦ କୁମାରಂ ସର୍ବସୁଖସାରಂ ତତ୍ତ୍ୱ ବିଚାରಂ ବ୍ରହ୍ମ ପରಂ। ସୁନ୍ଦର ଶ୍ଲୋକ ଇଏ, ଯାହାଙ୍କର ମୁଖମଣ୍ଡଳ ଦେଖାଯାଉଛି ପଦ୍ମ ଭଳି, ପ୍ରସ୍ଫୁଟିତ ପଦ୍ମ ଭଳି, ବିକଚ ପଦ୍ମ ଭଳି, ବିକଚ ପଦ୍ମ ନେତ୍ର ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ହେଉଛନ୍ତି ଜିତେନ୍ଦ୍ରିୟ, ଯିଏ ଇନ୍ଦ୍ରିୟ ବଶ ନୁହନ୍ତି ଏବଂ ଆନନ୍ଦର ଆଳୟ। ସେଇଥିପାଇଁ ତାଙ୍କ ବଜାର ଆନନ୍ଦ ବଜାର। ତେଣୁ ତାଙ୍କ ଯାତ୍ରା ଭକ୍ତ ବିନୋଦନ ଯାତ୍ରା, ତାଙ୍କ ଯାତ୍ରା ଆନନ୍ଦ ପ୍ରବାହ ଯାତ୍ରା। ମୟୂର ପୁଚ୍ଛଧାରୀ ପ୍ରଭୁ, ସବୁ ତ କଲ, ଏଇ ଯେ ମୟୂର ପୁଚ୍ଛଟାକୁ କାହିଁକି ଖୋସିକି ବୁଲିଲ? ତମ ଆଉ କିଛି ମିଳିଲାନି? ଗୋଟେ ମୟୂର ପୁଚ୍ଛ, କାହାର ଗୋଟେ ଲାଞ୍ଜ, ସିଏ ପୁଣି ତମ ଶୀର୍ଷରେ। ମହାପ୍ରଭୁ କହନ୍ତି ଚୁପ୍ ରହ, ତୁ ବେଶୀ କହନା। ଆରେ ଯାହାକୁ ଦର୍ଶନ ଆମେ କଲେ ଆମ ନିଜ ଆଖି କଥାକୁ ଭାବିବା। ସେଥିପାଇଁ ମୁଁ ତମମାନଙ୍କ ଯୋଗୁଁ ସେ ମୟୂର ପୁଚ୍ଛର ଯେଉଁ ଆଖିଟି ଉପରେ ତମ ନଜର ପଡ଼େ, ହଁ ପଡ଼େ ତ, ସେଇଥିପାଇଁ ତ ମୁଁ ମଥାରେ ଧାରଣ କରିଛି। ଏ ଆଖିକି ଏ ପୁଚ୍ଛର ଆଖି ଭଳି କରନି, ଏ ଆଖିକି ଆଖି ସହିତ ମିଶାଅ। ଦ୍ୱିତୀୟତଃ ସେ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ, ଆଉ ବ୍ରହ୍ମଚାରୀଙ୍କ ବାହନ ନିଜେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରେ। ଆଉ ଭଲ ଭାବରେ ଜାଣିଛ ବ୍ରହ୍ମଚାରୀଙ୍କୁ ମୁଁ କେତେ ସମ୍ମାନ ଦିଏ, ଆଉ ତା ପୁଚ୍ଛକୁ ମୁଁ ଧାରଣ କଲି, କ'ଣ ଅସୁବିଧା ହେଲା? ମୋ ଅସୁବିଧା ସୁବିଧା ମୁଁ ମୋ ଭୁଲ ଠିକି ତମେ ବାଛିବ ନା ରେ। ଇଏ ହେଉଛି ଭକ୍ତ ଭଗବାନଙ୍କର କଥା। ତେବେ ଯିଏ ରୁଞ୍ଜ ଫଳ ପରି ଲାଲ ବର୍ଣ୍ଣର ମାଳା ପରିଧାନ କରନ୍ତି ଏବଂ ବନବିହାରୀ, ଯେ ଶ୍ରେଷ୍ଠ ଏବଂ ମହାନ ଗୋପୀ, ପୁଣି ଯାହା ତ ସବୁ ଥିଲା ଥିଲା, ଗୋପୀମାନଙ୍କର କାହିଁ ବସ୍ତ୍ର ଚୋରି କଲ? ଭକ୍ତ ପଚାରେ, ପ୍ରଭୁ ତମେ ଗୋପୀମାନଙ୍କର ବସ୍ତ୍ର କାହିଁ ଚୋରି କଲ? କିଏ ତମକୁ କହିଥିଲା? ମହାପ୍ରଭୁ କହନ୍ତି, ମୁଁ ଗୋପୀମାନଙ୍କର ବସ୍ତ୍ର ଚୋରି କଲି, ଏଇଟା ମୋର ଭୁଲ। ଆଚ୍ଛା ମତେ ଗୋଟେ କହିଲ, ଉଲଗ୍ନ ହେଇକି ନଦୀରେ ସ୍ନାନ କରିବାକୁ କିଏ କହିଥିଲା? ଆଁ, ସ୍ନାନ କ'ଣ ଉଲଗ୍ନ ହେଇ ସ୍ନାନ କରାଯାଏ? ନଦୀ ପୁଷ୍କରିଣୀ ଯାଇକି ଉଲଗ୍ନ ହେଇ ସ୍ନାନ କରିବ? ତାପରେ ମୁଁ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୁଁ ତ ସବୁ, ତେଣୁକରି ତାଙ୍କୁ ଶିକ୍ଷା ଦେବାରେ ମୁଁ ଶିକ୍ଷା ଦେବି ନା କ'ଣ ଗାଁ ବାଲା ଶିକ୍ଷା ଦେବେ? ଆରେ ଯାହାର ଯାହା ଅସୁବିଧା ହେଲା ସେ ତ ମତେ କହିଲ, ଆଉ ଯଦି ମତେ ତମେ କହିଲ ମୁଁ ଉଦ୍ଧାର କଲି, ମୋର ହେଇଗଲା ଭୁଲ, ବସ୍ତ୍ର ଚୋରି କରିଦେଲି, ହଁ ବଢ଼ିଆ କଥା। ଆଉ ନା ଆପଣ ଏଥିପାଇଁ ଚୋରି କରିଥିଲେ ନା ଆଉ କୋଉଥିପାଇଁ ଚୋରି କରିଥିଲି? ହଁ ନାଇଁ, ଆପଣ ନେଇକି ତାକୁ ସବୁ ଷ୍ଟକ୍ ରଖିଥିଲେ। ନା ମୁଁ କେତେବେଳେ ଷ୍ଟକ୍ ରଖିଲି? ମୁଁ ବା ତାଙ୍କୁ ଦେଇଦେଲି। ଦେଇଦେଲେ ଯେ ଯୋଉ ସମୟ ତକ ଆପଣଙ୍କ ପାଖରେ ରହିଲା, ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ର ଦୁଶାସନ ଭିଡ଼ିଲା ସେତିକିବେଳେ ଦେଇଥିଲେ। ଏ ବାପା ତମ ମନର କଥା ମୁଁ ଆଉ କ'ଣ କରିବି? ଏଇଟା ଭକ୍ତ ମନର କଥା ବାପା, ତମେ ମାନେ ସବୁ ମନରେ ବୁଝ, ମୁଁ ଏଥିରେ କିଛି କହିପାରିବିନି। କିନ୍ତୁ ମୁଁ ଗୋପୀମାନଙ୍କୁ ଶିକ୍ଷା ଦେବା ପାଇଁ ଏ କଥା କରିଥିଲି, କାରଣ ଯିଏ ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ତେଣୁ ମୁଁ ତାଙ୍କୁ ହିଁ ଶିକ୍ଷା ଦେବି ନା ଆଉ କିଏ ଶିକ୍ଷା ଦେବ? ସେଥିପାଇଁ କୁହାଯାଏ ଶ୍ରୀହରି ଗୁରୁଣାଂ ଗୁରୁ। ପୀତବର୍ଣ୍ଣର ପଟ୍ଟବସ୍ତ୍ର ଧାରଣକାରୀ ମହାପ୍ରଭୁ, ପୁଣି ମହାପ୍ରଭୁ ପଇତା ପିନ୍ଧନ୍ତି, ଇଏ ଗୋଟିଏ ଭଲ କଥା। ଯାହାଙ୍କ ହାତରେ ଲହୁଣୀ ଧରିକିରି ମାଖନ ଚୋର ମାଖନ ଧରି, ଦେବଶ୍ରେଷ୍ଠ ସର୍ବବିଧ ସୁଖର ସାର, ପରମାର୍ଥିକ ଜ୍ଞାନର ବିଚାରକ, ପରମାର୍ଥିକ ଜ୍ଞାନର ଜ୍ଞାନ ଅଜ୍ଞାନର ବିଚାରକ ହେଉଛନ୍ତି ମହାପ୍ରଭୁ। ତତ୍ତ୍ୱ ବିଚାରମ, ପରମାର୍ଥିକ ଜ୍ଞାନର ବିଚାରକ, ବ୍ରହ୍ମ ପରମ ନିର୍ଗୁଣ ପରମ ବ୍ରହ୍ମଙ୍କ ଅପେକ୍ଷା ଶ୍ରେଷ୍ଠ ନନ୍ଦକୁମାରଙ୍କୁ ହିଁ ଭଜନ କରନ୍ତି। ତେଣୁ ତାଙ୍କୁ ଭଜନ କରିବା। ଆଉ ଆଜି ମଙ୍ଗଳବାର, ଆଜି ଦିନଟି ହନୁମାନ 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 ହେଇକିରି ଆମେ ଗଲେଣି। ଆଜି ସନ୍ଧ୍ୟାବେଳେ ମଧ୍ୟ ସେ ହନୁମାନଙ୍କ ବିଷୟରେ ଟିକେ ଆଲୋଚନା କରିବା। ମଙ୍ଗଳବାରଟି ହନୁମାନଙ୍କ ଉଦ୍ଦେଶ୍ୟରେ ଯଦି ହନୁମାନଙ୍କ ବିଷୟରେ ଟିକେ ଆଲୋଚନା କରିବା, ତାହେଲେ ଟିକେ ହନୁମାନଙ୍କୁ ଆରାଧନା କରିବା, ତାଙ୍କୁ ଟିକେ ଧ୍ୟାନ କରିବା, ତାଙ୍କଠାରୁ ଆଶୀର୍ବାଦ ପାଇବା। କାରଣ ଯେଉଁଠି ରାମ କଥା ହେଉଥାଏ ସେଠି ଯାଇ ହନୁମାନ ବସିଯାଆନ୍ତି। କେହି ଜାଣିନଥିବେ ହନୁମାନ ବସିଯାଇଥିବେ, ଚୁପଚାପ ବସିଯାଇଥିବେ। ଯେଉଁଠି କଥା ଚାଲିଥିବ ମହାପ୍ରଭୁଙ୍କ କଥା, ଘରେ ଘରେ କଥା କାହିଁ କରନ୍ତି? ଏଇଥିପାଇଁ କଥା କରନ୍ତି, ରାମ ନାମ କୀର୍ତ୍ତନ କରନ୍ତି, ହରିନାମ କୀର୍ତ୍ତନ କରନ୍ତି, ରାମ ହରି କୃଷ୍ଣ ନାମ କୀର୍ତ୍ତନ କରନ୍ତି। ସେଠି କୀର୍ତ୍ତନାଚାର୍ଯ୍ୟ ହନୁମାନ ଯାଇକି ଅଜ୍ଞାତରେ ଧୀର ସ୍ଥିରରେ ବସିଯାଆନ୍ତି। ସେ ଘରକୁ ହନୁମାନ ବିଜେ, କିଏ ଯାଆନ୍ତୁ ନ ଯାଆନ୍ତୁ ହନୁମାନ ବିଜେ କରିଥାନ୍ତି। ସେଇଥିପାଇଁ ଘରେ ଘରେ, ସ୍ଥାନେ ସ୍ଥାନେ, ଗ୍ରାମ ଗ୍ରାମ ମାନଙ୍କରେ ସବୁ ହରି କଥା, ହରିଗୁଣ ଗାହା। ବଡ଼ ଦେଉଳ ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଗୋଟିଏ ପଟେ ବଡ଼ ଦେଉଳ ପତିତ ପାବନ ବାନା, ଆଉ ଗୋଟିଏ ପଟେ ପତିତ ପାବନ ଠାକୁର। ବନ୍ଦେ ବିଦ୍ୟୁତ ବଳୟ ଲସିତಂ ବ୍ରହ୍ମସୂତ୍ରಂ ଦଧାନಂ କର୍ଣ୍ଣ ଦ୍ୱନ୍ଦ୍ୱେ କନକ ବଳୟେ କୁଣ୍ଡଲେ ଧାରୟନ୍ତಂ ସତ୍କୌପିନಂ କଟି ପରିବୃତಂ କାମରୂପಂ କପୀନ୍ଦ୍ରಂ ନିତ୍ୟಂ ଧ୍ୟାୟେଦ ନୀଲତନୟಂ ବଜ୍ରଦେହಂ ବରିଷ୍ଠಂ। ବଜ୍ରଦେହ ହନୁମାନଙ୍କର, ବଜରଙ୍ଗବାଲି, ଯାହାଙ୍କୁ ବଜରଙ୍ଗବାଲି ବୋଲି କୁହାଯାଏ। ଆମେ ବଜରଙ୍ଗବାଲି କୁହେ, ଆମେ ବାସ୍ତବରେ ବଜ୍ର ଅଙ୍ଗବାଲି, ଯାହାଙ୍କର ଶରୀର ବଜ୍ର ତୁଲ୍ୟ।
ଇନ୍ଦ୍ରଙ୍କ ବଜ୍ର ମଧ୍ୟ ଭେଦ କରିପାରିବନି। ଇନ୍ଦ୍ରଙ୍କ ଠାରୁ ସେ ଆଶୀର୍ବାଦ ପାଇଛନ୍ତି। ବଜ୍ରଙ୍ଗୀ, ବଜରଙ୍ଗୀ କୁହନ୍ତି, ବଜ୍ର ଅଙ୍ଗୀ, ସେଟା ବଜ୍ର ଅଙ୍ଗୀ, ବଜରଙ୍ଗୀ ଯାହାଙ୍କୁ କୁହାଯାଏ। ତେବେ ସେ ହନୁମାନଙ୍କର ଜନ୍ମ ରୋଚକପୂର୍ଣ୍ଣ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ, ଯେମିତି ରାମାୟଣ ଶତକୋଟି ଅପାରା, ସେମିତି ହନୁମାନଙ୍କ ଜନ୍ମ ବହୁ ଭାନ୍ତି ଜନ୍ମ ହନୁମାନ ବିଭିନ୍ନ ପ୍ରକାର। ହିନ୍ଦୁ ଦେବଦେବୀଙ୍କ ଭିତରେ ହନୁମାନଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ହିଁ ରଖାଯାଇଛି। ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ, ଯେକୌଣସି ବିପଦ ସମୟରେ ହନୁମାନଙ୍କୁ ସ୍ମରଣ କଲେ ସେ ବିପଦ ମୁକ୍ତ କରିଥାନ୍ତି, ସଙ୍କଟରୁ ଉଦ୍ଧାର କରନ୍ତି। ସଙ୍କଟ ମୋଚନ ନାମ ତିହାର, ଅର୍ଥାତ୍ ହନୁମାନ ସେ ବିପଦକୁ ଟାଳି ଦେଇଥାନ୍ତି। ଆଉ ଏକଥା ବି ଉଲ୍ଲେଖ କରାଯାଇଛି, ହନୁମାନଙ୍କ ଭଜନ, ଜପ, ତପ ଏବଂ ତାଙ୍କ ଲୀଳାମୃତଙ୍କୁ ଯେଉଁମାନେ ପଠନ ଏବଂ ଶ୍ରବଣ କରନ୍ତି, ଜୀବଦଶା ମଧ୍ୟରେ କୌଣସି ପ୍ରକାର ବିପଦ ତଥା ଦୂରିତ ଦୁଃଖ ସବୁ ଦୂର ହେଇଯାଇଥାଏ। କେମିତି? ପ୍ରାତ ଲେଇ ଯୋ ନାମ ତୁମ୍ହାରା, ଭଗବାନ କହିଥିଲେ ପ୍ରାତ ଲେଇ ଯୋ ନାମ ହମାରା। କିନ୍ତୁ ତା ଗୋଟିଏ ଆନନ୍ଦର କଥା, ହନୁମାନଙ୍କ ନାଁ ଧରିବା ପୂର୍ବରୁ ରାମଙ୍କ ନାଁ ଧରନ୍ତି। ଆଉ ଗୋଟିଏ କଥା ହନୁମାନଙ୍କ, ଯୋ କୋଇ ପଢ଼େ ହନୁମାନ ଚାଳିଶା, ପଚାରନ୍ତି ଗୁରୁଜୀ ଆମେ ହନୁମାନ ଚାଳିଶା ଆମେ କ'ଣ ମହିଳା ଲୋକ ଆମେ ପଢ଼ିପାରିବୁ? ଆଉ ତମେ କାହିଁ ପଢ଼ିପାରିବନି? ତ ଲେଖାଗଲା ପରା, ଯୋ କୋଇ ପଢ଼େ ହନୁମାନ ଚାଳିଶା, ଯିଏ କେହି ପଢ଼ନ୍ତୁ ସମସ୍ତଙ୍କ ପାଇଁ, କାରଣ ସେ ସଙ୍କଟ ମୋଚନ ଏବଂ ଦୁଃଖ ହାରି। ସଙ୍କଟ ମୋଚନ, ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ସବୁ ରୋଗକୁ ସେ ନାଶ କରନ୍ତି। ତେଣୁ ବିଭିନ୍ନ ପୁରାଣ ଗୁଡ଼ିକୁ ଅନୁଧ୍ୟାନ କଲେ ଭଗବାନ ହନୁମାନଙ୍କର ଜନ୍ମକାଳୀନ ତିଥି ମିଳୁଥିଲେ ମଧ୍ୟ ତା ମଧ୍ୟରେ ପରସ୍ପର ଭିତରେ କୌଣସି ସାମଞ୍ଜସ୍ୟ ରହେ ନାହିଁ। ରୋଚକପୂର୍ଣ୍ଣ। ଇଏ ହନୁମାନଙ୍କର କାର୍ଯ୍ୟ ଯେମିତି ରୋଚକପୂର୍ଣ୍ଣ, କାର୍ଯ୍ୟ ଯେମିତି ଆଶ୍ଚର୍ଯ୍ୟପୂର୍ଣ୍ଣ, ସେମିତି ତାଙ୍କ ଜନ୍ମ ମଧ୍ୟ ରୋଚକପୂର୍ଣ୍ଣ, ଆଶ୍ଚର୍ଯ୍ୟପୂର୍ଣ୍ଣ, ରହସ୍ୟପୂର୍ଣ୍ଣ। ତଥାପି କେତେ ଗୁଡ଼ିଏ କଥାକୁ ଯଦି ଆମେ ଦେଖିବା ବିଭିନ୍ନ ପୁରାଣ ଭିତରେ, ପ୍ରଥମେ ଆପଣ ଦେଖିବେ ଅଗସ୍ତ୍ୟ ସଂହିତା ଉପରେ ଆମେ ଟିକେ ଦୃଷ୍ଟି ଦେବା। ଅନେକ କଥା ତ ଆସିଛି। ଅଗସ୍ତ୍ୟ ସଂହିତା, ହନୁମାନ କିଏ ସେ ନା ଶିବଙ୍କ ଅବତାର ବୋଲି ସେ ବର୍ଣ୍ଣନା କରିଛନ୍ତି। ଆଉ ଜନ୍ମ ତିଥି ଏବଂ ଘଡ଼ି ମଧ୍ୟ ବର୍ଣ୍ଣନା କରିଛନ୍ତି ଅଗସ୍ତ୍ୟ ସଂହିତା। କ'ଣ ଲେଖିଛନ୍ତି? ଉର୍ଜେ କୃଷ୍ଣ ଚତୁର୍ଦ୍ଦଶୀ ଭୌମେ ସ୍ୱାତ୍ୟାୟಂ କପୀଶ୍ୱରଃ ମେଷ ଲଗ୍ନେ ଅଞ୍ଜନା ଗର୍ଭାତ୍ ପ୍ରାଦୁର୍ଭୂତଃ ସ୍ୱୟଂ ଶିବଃ। ଏଠି ଅଗସ୍ତ୍ୟ ସଂହିତା କହୁଛନ୍ତି ଯେ ହନୁମାନଙ୍କ ଜନ୍ମ ବିଷୟରେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ମଙ୍ଗଳବାର ସ୍ୱାତି ନକ୍ଷତ୍ର ମେଷ ଲଗ୍ନରେ ମାତା ଅଞ୍ଜନାଙ୍କ ଗର୍ଭରୁ ସ୍ୱୟଂ ଭଗବାନ ଶଙ୍କର କପୀଶ୍ୱର ହନୁମାନଙ୍କ ରୂପରେ ଅବତାର ଗ୍ରହଣ କରିଥିଲେ। ଇଏ ଗୋଟିଏ ଦର୍ଶନ। ତେବେ ଆଉ ଟିକେ ଯଦି ଆମେ ଦେଖିବା ଆନନ୍ଦ ରାମାୟଣ, ଆନନ୍ଦ ରାମାୟଣରେ କ'ଣ ଲେଖିଲେ? ଚୈତ୍ର ମାସୀ ଶୀତେ ପକ୍ଷେ ହରିଦିନ୍ୟାಂ ମାଘାଭିଦେ ନକ୍ଷତ୍ରେ ସ ସମୁତ୍ପନ୍ନୋ ହନୁମାନ ରିପୁସ୍ୱଦନଃ। ସେ କ'ଣ ଲେଖିଲେ ନା ସେ କଳ୍ପଭେଦକୁ ଯେତେବେଳେ ବର୍ଣ୍ଣନା, ଇଏ ଲେଖିଲେ ଚୈତ୍ର ମାସ, ଚୈତ୍ର ମାସର ବର୍ଣ୍ଣନା କଳ୍ପଭେଦ ଅନୁସାରେ ଯଦି ଆପଣ ଦେଖିବେ, ପୁଣି ପୁନଃ ସେ ଲେଖୁଛନ୍ତି ଆନନ୍ଦ ରାମାୟଣରେ, ମହାଚୈତ୍ରୀ ପୂର୍ଣ୍ଣିମାୟାମ ସମୁତ୍ପନ୍ନୋ ଅଞ୍ଜନୀ ସୁତଃ ବଦନ୍ତି କଳ୍ପଭେଦନ ବୁଧା ଇତ୍ୟାଦି କେଚନ। କ'ଣ ନା ଚୈତ୍ର ଶୁକ୍ଳ ଏକାଦଶୀ ଦିନ ମଘା ନକ୍ଷତ୍ରରେ ଶତ୍ରୁ ସଂହାରକାରୀ ଶ୍ରୀ ହନୁମାନଙ୍କର ଜନ୍ମ ହୋଇଥିଲା। କିନ୍ତୁ କଳ୍ପଭେଦରେ ଚୈତ୍ର ପୂର୍ଣ୍ଣିମା ଦିନ ହନୁମାନଙ୍କ ଜନ୍ମ ହୋଇଥିଲା ବୋଲି ବର୍ଣ୍ଣନା କରାଯାଇଛି। ଇଏ ଗୋଟିଏ ପୁରାଣର ବର୍ଣ୍ଣନା ଆସୁଛି ହନୁମାନଙ୍କ ଜନ୍ମ ବିଷୟରେ। ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣ ଭିତରେ ବାୟୁ ପୁରାଣ, ପବନ ଦେବଙ୍କର ଉପାସନା ଯାହା ବାୟୁ ପୁରାଣର କଥା, ସେଥିରେ କ'ଣ ତାଙ୍କ ଜନ୍ମ ସମ୍ବନ୍ଧରେ କୁହାଗଲା? ଆଶ୍ୱିନସ୍ୟାସିତେ ପକ୍ଷେ ସ୍ୱାତ୍ୟାଂ ଭୌମେ ଚତୁର୍ଦ୍ଦଶୀ ମେଷ ଲଗ୍ନେ ଅଞ୍ଜନୀ ଗର୍ଭାତ ସ୍ୱୟଂ ଜାତୋ ହର ଶିବ। ଅର୍ଥ ଆଶ୍ୱିନ ମାସ କୃଷ୍ଣ ପକ୍ଷ ସ୍ୱାତି ନକ୍ଷତ୍ର ଚତୁର୍ଦ୍ଦଶୀ ମେଷ ଲଗ୍ନରେ ମାତା ଅଞ୍ଜନାଙ୍କ ଗର୍ଭରୁ ସ୍ୱୟଂ ଶିବ ହନୁମାନ ରୂପରେ ଜନ୍ମଗ୍ରହଣ କରିଥିଲେ। ଯଦି ବିଚାର କରାଯାଏ ବିଭିନ୍ନ ପ୍ରକାର ଦର୍ଶନରେ, ଇଏ ବିଭିନ୍ନ ପୁରାଣରୁ ବିଭିନ୍ନ ପ୍ରକାର ମତ ଅନୁମାନ ବା ହନୁମାନଙ୍କର ଯେଉଁ ଜନ୍ମ ସମ୍ବନ୍ଧରେ ଦୃଷ୍ଟିଗୋଚର ହୁଏ। କିନ୍ତୁ ଏଠି ଗୋଟିଏ କଥା ସତ୍ୟ ଯେ ଅଞ୍ଜନାଙ୍କ ପୁତ୍ର ଅଞ୍ଜନାଙ୍କ ଠାରୁ ଆଉ ଶଙ୍କରଙ୍କର ଅବତାର, ଏ ଗୋଟିଏ ସବୁଠାରୁ ଶ୍ରେଷ୍ଠ କଥା। ଯେତେ ପ୍ରକାର ଜନ୍ମ ଆଣିବେ, ଆଉ ହନୁମାନ ଚାଳିଶାରେ ତ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି, ସୁନ୍ଦର କଥା। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ ହନୁମାନ। ସେଇଠି ପୁଣି ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତିଉଁ ଲୋକ ଉଜାଗର ରାମଦୂତ ଅତୁଳିତ ବଳ ଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଇରେ ବାପା, ଅଞ୍ଜନୀ ପୁତ୍ର ପବନ ସୁତ, ହଁ, ଶଙ୍କର ସୁବନ କେଶରୀ ନନ୍ଦନ, ହଁ, ପୁଣି କେଶରୀ ନନ୍ଦନ, ଇଏ ସୁତ ନନ୍ଦନ ପୁତ୍ର, ୟାର ଅର୍ଥ କ'ଣ ଏଠି ଆପଣମାନେ ଚିନ୍ତା କରିବେ। ଯେମିତି ଶଙ୍କରଙ୍କ ଜନ୍ମର ଲକ୍ଷ୍ୟ ଏଯାବତ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ, ବପୁର ବିରୂପାକ୍ଷ ମଲକ୍ଷ୍ୟ ଜନ୍ମତା, କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ, ସେଇଭଳି ହନୁମାନଙ୍କର ଜନ୍ମର ଲକ୍ଷ୍ୟ ମଧ୍ୟ ଏଯାବତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆରେ ସନ୍ଧ୍ୟା ସମୟ ଟିକେ ଜୟଧ୍ୱନି କରୁନ, କାହିଁ ବସିଛେ ସମସ୍ତେ? ହଁ, ଆମ ପିଲାମାନେ ଦେଖିଲେ ଜୟଧ୍ୱନି କଲେଣି, ଆପଣମାନେ ବି ଡେରି କରନ୍ତୁନି, ଜୟଧ୍ୱନି କରନ୍ତୁ। କାରଣ ଜୟ ଜଗନ୍ନାଥ କହିବା ଦ୍ୱାରା ଜଗନ୍ନାଥଙ୍କ ନାଁ ଉଚ୍ଚାରଣ ଜୟ ଆମର ହୁଏ ଯେ। ତେଣୁ ହିନ୍ଦୁ ଧର୍ମଗ୍ରନ୍ଥ ଗୁଡ଼ିକରେ ହନୁମାନଙ୍କୁ ମାରୁତ ନନ୍ଦନ ଅର୍ଥାତ୍ ବାୟୁ ଦେବତାଙ୍କ ପୁତ୍ର ବୋଲି ସମ୍ବୋଧନ କରାଯାଇଛି। କାରଣ ହନୁମାନଙ୍କ ମାତା ଅଞ୍ଜନା ବାନରରାଜ କେଶରୀଙ୍କ ଧର୍ମପତ୍ନୀ ହୋଇଥିଲେ ମଧ୍ୟ ବାୟୁଦେବଙ୍କ ଦ୍ୱାରା ହନୁମାନଙ୍କ ସୃଷ୍ଟି ବା ଜନ୍ମ ବୋଲି ମଧ୍ୟ ଦର୍ଶାଯାଇଛି। ତେବେ ଗୋଟିଏ କଥା ଆସେ ହନୁମାନଙ୍କ ଜନ୍ମକୁ ନେଇକି। ଦିନେ ମାତା ଅଞ୍ଜନା ହଳଦିଆ ରଙ୍ଗର ଶାଢ଼ୀ, ଦେହରେ ଲାଲ ରଙ୍ଗର ଧଡ଼ି ଥାଇ, ବିଭିନ୍ନ ସୁବାସିତ ଫୁଲରେ ଆଭୂଷିତ ହେଇ ପର୍ବତ ଶିଖରରେ ଠିଆ ହେଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତି ଯାହା ଆପଣ ଦେଖିବେ, ବନ ଉପବନ, ଗିରି ବୃକ୍ଷ ଲତା ଏସବୁ ବାସ୍ତବରେ ଅନେକ ସୁନ୍ଦର ଦେଖାଯାଆନ୍ତି। ପ୍ରାକୃତିକ ସମ୍ପଦ, ଏସବୁ ପ୍ରାକୃତିକ ସମ୍ପଦ। ଠିକ୍ ସେତିକି ବେଳେ ମନରେ ତାଙ୍କର ବହୁତ ଖୁସି ଅନୁଭବ ହେଉଥାଏ। ବିବାହର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ମାତା ଅଞ୍ଜନାଙ୍କ ଗର୍ଭରେ କୌଣସି ସନ୍ତାନ ନଥିବାରୁ ସେହି ସମୟରେ ସେ ମନ ଭିତରେ ଗୋଟିଏ ସୁଯୋଗ୍ୟ ପୁତ୍ର ନିମନ୍ତେ ଇଚ୍ଛା ଜାଗ୍ରତ କରିଛନ୍ତି। ଏହି ସମୟରେ ଅଞ୍ଜନାଙ୍କ ସୁନ୍ଦରତାରେ ବିମୁଗ୍ଧ ହେଇଥିଲେ କିଏ ସେ ନା ବାୟୁ ଦେବତା ବା ପବନ ଦେବତା। ହଠାତ୍ ମାତା ଅଞ୍ଜନା ପବନର ଏକ ତୀବ୍ର ଧକ୍କାର ସମ୍ମୁଖୀନ କଲେ। ଗୋଟେ ବିରାଟ ମାନେ ପବନର ଗୋଟେ ଧକ୍କା ଆସିଲା। ସେତେବେଳେ ତାଙ୍କ ଦେହରୁ ଶାଢ଼ୀଟି ଖସିଯାଇ ଶରୀରର କିଛି ଅଙ୍ଗ ଦୃଷ୍ଟିଗୋଚର ହେଇଥିଲା। ସେହି ସମୟରେ ମାତା ଅଞ୍ଜନା ଅନୁଭବ କଲେ ଯେ କିଏ ଯେପରି ତାଙ୍କୁ ସ୍ପର୍ଶ କରୁଛି। ତେଣୁ ସେ ଖୁବ୍ ଜୋରରେ ଡରି ଯାଇଥିଲେ ଏବଂ ନିଜ ବସ୍ତ୍ରକୁ ସମ୍ଭାଳିଥିଲେ। ଏହି ସମୟରେ ଖୁବ୍ ଜୋରରେ ରାଗିଯାଇ ଲୁକାୟିତ ଭାବେ ତାଙ୍କ ଶରୀରକୁ ସ୍ପର୍ଶ କରୁଥିବା ବ୍ୟକ୍ତିକୁ ତାଙ୍କ ପତିବ୍ରତା ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିବାରୁ ସେ ଅଭିଶାପ ଦେବା ପାଇଁ ପ୍ରସ୍ତୁତ ହୋଇଥିଲେ। କାରଣ ସେତେବେଳକୁ ସେ ଥିଲେ କେଶରୀ, ବାନରରାଜ କେଶରୀଙ୍କ ପତ୍ନୀ। ସେତେବେଳେ ତାଙ୍କର ବିବାହ ସରିଯାଇଥାଏ। ତେଣୁ ଅଞ୍ଜନାଙ୍କ କ୍ରୋଧ ଆଉ ରୂପ ଦେଖି ବାୟୁଦେବ ନିଜେ ପ୍ରକଟ ହେଇ ଅଞ୍ଜନାଙ୍କୁ ଦର୍ଶନ ଦେଇ କହିଲେ, ହେ ଦେବୀ, ମୁଁ ତୁମ ପତିବ୍ରତା ଧର୍ମକୁ ନଷ୍ଟ କରୁନଥିଲି, ତେଣୁ ତୁମେ ଭୟଭୀତ ହୁଅ ନାହିଁ। ମୁଁ ଅବ୍ୟକ୍ତ ରୂପରେ ତୁମକୁ ଆଲିଙ୍ଗନ କରି ମାନସିକ ସଂକଳ୍ପ ଦ୍ୱାରା ତୁମକୁ ବଳ, ବିଦ୍ୟା ଏବଂ ପରାକ୍ରମ ସମ୍ପନ୍ନ ଏବଂ ଅତ୍ୟନ୍ତ ବୁଦ୍ଧିମାନ ଭିତରେ ଅଗ୍ରସ୍ଥାନ ଗ୍ରହଣ କରିଥିବା ପୁତ୍ର ପ୍ରଦାନ କରିଅଛି। ତୁମର ଏଇ ପୁତ୍ର ମହାବଳୀ ଏବଂ ମହାଧୈର୍ଯ୍ୟବାନ, ମହାତେଜସ୍ୱୀ, ମହାପରାକ୍ରମୀ ଏବଂ ଠିକ ମୋ ଭଳି ଲଙ୍ଘିବା ଏବଂ ଡେଇଁବାରେ ସକ୍ଷମ ହେବ। ଏଇଠି ଚିନ୍ତା କରନ୍ତୁ, କଥାଟି କୋଉଠୁ ଆସିଛି। ଆମେ ସମସ୍ତେ ହନୁମାନ ଚାଳିଶାରେ ପଢୁଛେ, ଚାର ଯୁଗ ପରତାପ ତୁମାରା ହାୟ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗ ଆମେ ତ୍ରେତୟାରେ ହନୁମାନଙ୍କ କଥା ଦେଖିଲା ବେଳକୁ ଏସବୁ ଘଟଣା କେତେବେଳେ ନା ସତ୍ୟ ଯୁଗର ଘଟଣା। ତେଣୁ ଚାରି ଯୁଗରେ ପ୍ରତାପ ଅଛି। ବାୟୁଦେବତାଙ୍କର ଏକଥା ଶୁଣି ଅଞ୍ଜନା ଖୁସି ହେଇଯାଇଥିଲେ ଏବଂ ସେ ନିଜ କ୍ରୋଧକୁ ସମ୍ବରଣ କରି ବାୟୁଦେବତାଙ୍କୁ କ୍ଷମା ମାଗିଥିଲେ। ଆଉ ଅଞ୍ଜନାକୁ ଅବ୍ୟକ୍ତ ରୂପରେ ବାୟୁଦେବ ଆଲିଙ୍ଗନ କରିବା ଦ୍ୱାରା ଅଞ୍ଜନାଙ୍କ ଗର୍ଭରୁ ହନୁମାନ ଜନ୍ମଗ୍ରହଣ କରିଥିଲେ। ଇଏ ଗୋଟିଏ ପୁରାଣର ମତ। ଆପଣ ଦେଖିବେ ଆଉ ଗୋଟିଏ ପୁରାଣର କଥା, ଯଦି ଅନେକ ପୁରାଣ ତା ଭିତରୁ ଆହୁରି ଗୋଟିଏ ପୁରାଣର କିଛି ଅଂଶକୁ ଦେଖିଲେ, ତ୍ରେତୟା ଯୁଗରେ କେଶରୀ ନାମକ ଅସୁର ଜନ୍ମ ନେଇଥିଲା। ଇଏ ଗୋଟିଏ କଥା ଯାହା ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା। ତାର କୌଣସି ସନ୍ତାନ ସନ୍ତତି ନଥିବାରୁ ସେ ଭଗବାନ ଶିବକୁ, ମାନେ ଶିବଙ୍କୁ ସେ ଧ୍ୟାନ କରିଥିଲା। ଅସୁର କେଶରୀର ଧ୍ୟାନ ଏମିତି ଥିଲା ଯେ ଯାହା ଅତି କଷ୍ଟସାଧ୍ୟ। ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ଜୟ କରିବା ସହ କୌଣସି ଆହାରକୁ ଗ୍ରହଣ ନ କରି ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓମ୍ ନମଃ ଶିବାୟ, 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 ନମଃ ଶିବାୟ, ଶିବ ପଞ୍ଚାକ୍ଷର ମନ୍ତ୍ର ଅନବରତ ଭାବରେ ସେ ଜପ କରି ଚାଲିଥିଲା। କେଶରୀ ଅସୁରରେ ଜପରେ ଭୋଳେନାଥ, ଭୋଳାନାଥ, ଭୋଳେ ବାବା, ଶଙ୍କର ଭଗବାନ ସ୍ୱୟଂ ଶିବ ତା ସମ୍ମୁଖରେ ଆବିର୍ଭାବ ହୋଇଗଲେ ଏବଂ କେଶରୀ ଅସୁରକୁ ଦର୍ଶନ ଦେଇ ଭଗବାନ ଶିବ ତାକୁ ଗୋଟିଏ ବର ଯାଚିଦେଲେ। ସେହି ସମୟରେ ଅସୁର କେଶରୀ ତା କୋଳରେ ଗୋଟିଏ ବୁଦ୍ଧିମାନ, ଗୁଣମାନ, ଧୈର୍ଯ୍ୟବାନ ଏବଂ ଯାହା ସଦାସର୍ବଦା ଯୁଦ୍ଧରେ ବିଜୟ ପ୍ରାପ୍ତ କରୁଥିବା ଭଳି ବଳଶାଳୀ ପୁତ୍ରଟିଏ ପାଇଁ ସେ ନିବେଦନ କରିଥିଲା। ତାକୁ ଶୁଣି ଭଗବାନ ଶିବ ଅସୁରର ଭାଗ୍ୟରେ ପୁତ୍ର ସୁଖ ଲେଖା ନଥିବାରୁ ପୁତ୍ର ପ୍ରାପ୍ତି ପାଇଁ ବର ଦେବାକୁ ମନା କରିଦେଲେ। ଭଗବାନ ଶିବ ମଧ୍ୟ ଆଗ ମନା କରିଦେଲେ। ଯେତେବେଳେ ମନା କରିଦେଲେ, କିନ୍ତୁ କହିଲେ, ଶୁଣ, ତତେ ଗୋଟିଏ ସୁନ୍ଦର କନ୍ୟା ପ୍ରାପ୍ତି ପାଇଁ ମୁଁ ବର ପ୍ରଦାନ କରିବି, ଆଉ ସେଇ କନ୍ୟା ଠାରୁ ତୋର ମନବାଞ୍ଛିତ ଇଚ୍ଛାନୁଯାୟୀ ବଳଶାଳୀ, ଧୈର୍ଯ୍ୟଶାଳୀ, ବୁଦ୍ଧିମାନ ଏବଂ ଗୁଣବାନ ପୁତ୍ର ଜନ୍ମ ହେବ। ଆନନ୍ଦ ବଜାର ଭକ୍ତମାନେ ବଡ଼ ଆନନ୍ଦ ମନରେ ମହାପ୍ରଭୁଙ୍କ ଦର୍ଶନ ତ ବର୍ତ୍ତମାନ ଯେମିତି ଦର୍ଶନକୁ ଏପଟେ ଭୋଜନ ବଢ଼ିଆ ଦର୍ଶନ ତେଣିକି ଥାଉ କୈବଲ୍ୟ ମୁଖ୍ୟତ। ଆଗ କୈବଲ୍ୟ ଭୋଜନ କରିଦେବା। ଇଏ କ୍ଷେତ୍ର ହିଁ ଓଲଟା କ୍ଷେତ୍ର, ଏଠି ଆଗ ଭୋଜନ ତାପରେ ଭଜନ, କାରଣ भूखे पेट भागवत नहीं होता है। ତେଣୁ ଯେତେବେଳେ ଏକଥା ସେ କହିଲେ, ଏ ବର ପ୍ରଦାନ କରି ଶିବ ସେଠୁ ଅନ୍ତର୍ଧାନ ହେଇଗଲେ। ବର ପ୍ରାପ୍ତି ପରେ କେଶରୀ ଅସୁର ଖୁସି ହେଇ ଘରକୁ ଫେରି ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ସବୁ କଥା କହିଲେ ଏବଂ ବରପ୍ରାପ୍ତିର କିଛି ଦିନ ପରେ କେଶରୀ ଅସୁରର ସ୍ତ୍ରୀ ଗର୍ଭବତୀ ହେଇଥିଲେ ଏବଂ ସମୟାନୁକ୍ରମରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେ ତାର ନାମକୁ ଅଞ୍ଜନା ରଖିଥିଲା। ଇଏ ଗୋଟିଏ ବ୍ରହ୍ମାଣ୍ଡ ପୁରାଣର କଥା। ଶୁକ୍ଳ ପକ୍ଷର ଚନ୍ଦ୍ରକଳା ବଢ଼ିଲା ଭଳି କେଶରୀ ଅସୁରର କନ୍ୟା ଅଞ୍ଜନା ବଢ଼ିବାରେ ଲାଗିଲା ଏବଂ ଧୀରେ ଧୀରେ ସେ ଯୁବତୀ ଅବସ୍ଥାରେ ପହଞ୍ଚିଲା। ସେହି ସମୟରେ ଅସୁର କେଶରୀ ନିଜର ଝିଅ ଅଞ୍ଜନାକୁ ଜଣେ ଶକ୍ତିଶାଳୀ ଏବଂ ପରାକ୍ରମୀ ବ୍ୟକ୍ତିଙ୍କୁ ବିବାହ ଦେବା ପାଇଁ ମନସ୍ଥ କରିଥିଲା। ଅସୁର କେଶରୀ, ଏଠି ବାନରରାଜ କେଶରୀ ନୁହଁ। ଦିନେ ବାନରରାଜ କେଶରୀ ଯାହା ଅସୁରର ସେଇ ଜଙ୍ଗଲ ଭିତର ଦେଇ ଗଲାବେଳେ ଅଞ୍ଜନାକୁ ଦେଖି ବିମୋହିତ ହେଲେ। ଏଇ ବାନରରାଜ କେଶରୀ ସେ ଅଞ୍ଜନାଙ୍କ ସୌନ୍ଦର୍ଯ୍ୟକୁ ଦେଖି ତାଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଥିଲେ ଏବଂ ବାନରରାଜ କେଶରୀ ମଧ୍ୟ ବହୁତ ବଳଶାଳୀ ଏବଂ ପରାକ୍ରମୀ ଥିଲେ। ସେ ଅଞ୍ଜନାକୁ ଦେଖିଲା ପରେ ସିଧାସଳଖ ଯାଇ କେଶରୀ ଅସୁରକୁ ଅଞ୍ଜନା ସହ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ବାନରରାଜ କେଶରୀଙ୍କୁ ଦେଖି ଅସୁର କେଶରୀ ବହୁତ ଖୁସି ହେଇଯାଇଥିଲା ଏବଂ ତାଙ୍କ ପ୍ରସ୍ତାବରେ ରାଜି ମଧ୍ୟ ହେଇଗଲା। ତାପରେ କେଶରୀ ଯେ କି ଅସୁର ନିଜର ଏକମାତ୍ର କନ୍ୟା ଅଞ୍ଜନାଙ୍କ ସହ ବାନରରାଜ କେଶରୀଙ୍କ ସହ ବିବାହ ବଡ଼ ଧୁମଧାମରେ ରୀତିନୀତି ପ୍ରକାରରେ ମଧ୍ୟ ସମ୍ପନ୍ନ କରେଇଥିଲେ। ଏ ହେଉଛି ଗୋଟିଏ କଥା ଯାହା ବ୍ରହ୍ମାଣ୍ଡ ପୁରାଣର। ଏବଂ ତାପରେ ଅଞ୍ଜନାଙ୍କ ସହ ବାନରରାଜ କେଶରୀଙ୍କ ବିବାହ ଦୀର୍ଘ ଦିନ ବିତିଗଲେ ମଧ୍ୟ ସେମାନଙ୍କର କୌଣସି ସନ୍ତାନ ସନ୍ତତି ହେଲା ନାହିଁ। ଇଏ ଗୋଟିଏ କଥା ଯାହା ସନ୍ତାନ ସନ୍ତତି ନଥିଲା, ଯାହାଫଳରେ ଉଭୟ ବହୁତ ମନ ଦୁଃଖ ଏବଂ ଚିନ୍ତାରେ ରହୁଥିଲେ। ଦିନେ ଧର୍ମ ଦେବତା ଏକ ନୀଚ ଜାତିର, ଯୋଉଟାକି ପୁଲକସା ବା ପୁଲକ୍ସା, ପୁଲକ୍ସା କହନ୍ତି, ପୁଲକସା କହନ୍ତି ବା ପୁଲକସି କହନ୍ତି ବା ପୁଲକ୍ସା ବୋଲି କୁହନ୍ତି, ନାମକ ସ୍ତ୍ରୀର ରୂପ ଧାରଣ କରି ବାନର ରାଜ କେଶରୀଙ୍କ ରାଜ୍ୟକୁ ଯାଇଥିଲେ ଧର୍ମଦେବ। ତାଙ୍କର ଗୋଟିଏ ହାତରେ ବେତବାଡ଼ି ଏବଂ ଅନ୍ୟ ହାତରେ ସୂତା ଖଣ୍ଡିଏ ଧରି ଲୋକଙ୍କର ହସ୍ତରେଖା, କପାଳ ରେଖା ଏବଂ ଭାଗ୍ୟରେଖା ଦେଖି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ କହୁଥିଲେ। ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି, ଏହି ମହାପ୍ରଭୁଙ୍କୁ ଯିଏ ଦେଖିବ କ'ଣ ଏଠି ଦେଖିବ କହିଲେ, ଗୋଟିଏ ବର୍ତ୍ତମାନ, ଗୋଟିଏ ଅତୀତ, ଗୋଟିଏ ଭବିଷ୍ୟତ। ଏ ତିନି ଠାକୁର ସେଇ ବସିଛନ୍ତି। ଇଏ ବର୍ତ୍ତମାନର ଦେବତା, ଜଣେ ସଂହାର ଭବିଷ୍ୟତର ଦେବତା, ଆଉ ଜଣେ ଅତୀତର ଦେବତା। ଆଉ ଇଏ ମହାପ୍ରଭୁଙ୍କ ପାଖରେ ତିନି ଗୁଣ ସର୍ବସମ୍ପନ୍ନ। ତେଣୁ ଦିନେ ଅଞ୍ଜନାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ପୁଲକସି ବା ପୁଲକ୍ସୀ ନୀଚ ଜାତିର ହୋଇଥିଲେ ମଧ୍ୟ ସେ ତ୍ରିକାଳଦର୍ଶୀ ଭଳି କହିପାରୁଥିବାରୁ ଅଞ୍ଜନା ତାଙ୍କୁ ସ୍ନେହ ଶ୍ରଦ୍ଧାର ସହିତ ସୁନ୍ଦର ଆସନରେ ବସେଇ ସୁବର୍ଣ୍ଣ ପାତ୍ରରେ ମୋତି ଭଳି ଝଟକୁଥିବା ଅନ୍ନ ପରସିଥିଲେ ଏବଂ ଅଞ୍ଜନାଙ୍କ ବ୍ୟବହାରରେ ପୁଲକସି ବା ପୁଲକ୍ସୀ ସନ୍ତୁଷ୍ଟ ହେଲେ। ସେହି ସମୟରେ ଅଞ୍ଜନା ନିଜର ଭାଗ୍ୟରେ ପୁତ୍ର ସୁଖ ଅଛି କି ନାହିଁ ଜାଣିବା ପାଇଁ ତାଙ୍କୁ ଟିକେ ପ୍ରଶ୍ନ କରିଥିଲେ। ତେଣୁ ଅଞ୍ଜନାଙ୍କ ପ୍ରଶ୍ନକୁ ଶୁଣିକି ଧର୍ମଦେବ, ଯିଏ ପୁଲକ୍ସୀ ନାରୀ ରୂପରେ ଥିଲେ, ସେ ତାଙ୍କୁ କହିଥିଲେ, ତୁମର ନିଶ୍ଚିତ ଭାବରେ ଗୁଣବାନ, ବୁଦ୍ଧିମାନ, ଧୈର୍ଯ୍ୟବାନ, ଶକ୍ତିଶାଳୀ ଏବଂ ଅଜୟ ଭଳି ପୁତ୍ର ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏତିକି କହି ପୁଲକ୍ସୀ ଅଞ୍ଜନାଙ୍କ ଠାରୁ ବିଦାୟ ନେଇଥିଲେ ଏବଂ ପୁଣି ଧର୍ମଦେବତା ରୂପରେ ସ୍ୱର୍ଗକୁ ସେ ଫେରି ଯାଇଥିଲେ। ତେବେ ପୁଲକ୍ସୀର ଇଏ କଥା ଶୁଣି ଏବଂ ସେ ଦେଇଥିବା ପରାମର୍ଶ କ୍ରମରେ ଯାହା ଅଞ୍ଜନା ବୈକଟାଦ୍ରିରେ ଥିବା ଆକାଶ ଗଙ୍ଗା ପାଖକୁ ଯାଇଥିଲେ। ବୈକଟାଦ୍ରି, ହିମାଦ୍ରି, ସ୍ୱର୍ଣ୍ଣାଦ୍ରି, ବୈକଟାଦ୍ରି, ଏସବୁ ଅଦ୍ରି। କାରଣ ସେ ସ୍ଥାନରେ ଅନେକ ଗୁଡ଼ିଏ ସିଦ୍ଧ ମହାତ୍ମା ଏବଂ ଯୋଗୀମାନେ ବାସ କରୁଥିଲେ। ସେଠାରେ ଅଞ୍ଜନା ପହଞ୍ଚିକି ଅତ୍ୟନ୍ତ କଠୋର ନିଷ୍ଠା ଭାବରେ ବାୟୁ ଭକ୍ଷଣ କରି ତପସ୍ୟା କରିଥିଲେ। ତପସ୍ୟାର କିଛି ଦିନ ପରେ ଆକାଶ ଗଙ୍ଗାରୁ ଶୂନ୍ୟବାଣୀ ହେଲା, ଝିଅ, ତୁ କୌଣସି ଚିନ୍ତା କରେ ନା, ତୋ ଭାଗ୍ୟର ଦ୍ୱାର ଖୋଲି ଯାଇଛି। କାରଣ ଲଙ୍କାରେ ରାବଣ ନାମକ ରାକ୍ଷସ ଯେ ଅତ୍ୟନ୍ତ ନୀଚ ଏବଂ ଦୁଷ୍ଟ, ସୁନ୍ଦର ସୁନ୍ଦର ନାରୀମାନଙ୍କୁ ସେ ହରଣ କରୁଛି। ତାର ବିନାଶ ପାଇଁ ଭଗବାନ ବିଷ୍ଣୁ ପୃଥିବୀରେ ଅଯୋଧ୍ୟାର ରଘୁକୁଳ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ରୂପରେ ଜନ୍ମ ଗ୍ରହଣ କରିବେ, ଅବତାରିତ ହେବେ ଏବଂ ପ୍ରଭୁ ଶ୍ରୀରାମଙ୍କ ସହାୟତା ପାଇଁ ଜଣେ ଧୈର୍ଯ୍ୟବାନ, ବଳଶାଳୀ, ପରାକ୍ରମୀ, ଜିତେନ୍ଦ୍ରିୟ ତଥା ଅପ୍ରମେୟ ଗୁଣ ନେଇ ଜନ୍ମ ହେବାକୁ ଯାଉଥିବା ତୁମର ହିଁ ଏକମାତ୍ର ପୁତ୍ର, ଯିଏ ତାଙ୍କ ସହିତ ସଦା ସର୍ବଦା ନିବାସ କରିବ ଆଉ ତମର ଜଣେ ଏକମାତ୍ର ପୁତ୍ର ହେବ। ଏହାର ସିଧା ଅର୍ଥରେ ତୁମେ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଆକାଶ ଗଙ୍ଗାରେ ଶୂନ୍ୟବାଣୀ ଶୁଣିକି ଅଞ୍ଜନା ଖୁସି ହେଇଯାଇଥିଲେ ଏବଂ ଆକାଶ ଗଙ୍ଗାରୁ ଫେରି ସମସ୍ତ ବୃତ୍ତାନ୍ତ ନିଜ ସ୍ୱାମୀ ବାନର ରାଜ କେଶରୀଙ୍କୁ ସବୁ କଥା କହିଥିଲେ। ମହାରାଜ କେଶରୀ ମଧ୍ୟ ଖୁସି ହେଇ ପୁତ୍ର ପ୍ରାପ୍ତିର ଅପେକ୍ଷାରେ ରହିଥିଲେ। ଏମିତି କିଛି ଦିନ ଗଲା। ବିଧିର ବିଧାନ, ନିୟତିର ମତ ତ ଭିନ୍ନ। ତେଣୁ କିଛି ଦିନ ପରେ ଅଞ୍ଜନା ହେଲେ ଗର୍ଭବାସ। ସମୟାନୁକ୍ରମରେ 10 ମାସ ବିତି ଯାଇଥିଲା ଏବଂ ମାତା ଅଞ୍ଜନାଙ୍କ ଗର୍ଭରୁ ଶ୍ରାବଣ ମାସ ଏକାଦଶୀ ଶ୍ରବଣା ନକ୍ଷତ୍ର ଦିନ ସୂର୍ଯ୍ୟ ଉଦୟ ସମୟରେ, ଅର୍ଥାତ୍ ପ୍ରଭାତ କାଳରେ ପ୍ରଭୁ ହନୁମାନଙ୍କ ଶୁଭ ଜନ୍ମ ହୋଇଥିଲା ବୋଲି ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା ଆସେ। ଏବଂ ଜନ୍ମ ସମୟରେ ପ୍ରଭୁ ହନୁମାନ କାନରେ କୁଣ୍ଡଳ, ଯଜ୍ଞୋପବୀତ ଏବଂ କୌପୁନୀ ଧାରଣ କରିଥିଲେ। ତେଣୁ ତାଙ୍କୁ କୁହାଯାଏ ବାଲ ବ୍ରହ୍ମଚାରୀ। ବ୍ରହ୍ମଚାରୀ କହିଲେ ହନୁମାନଙ୍କ ବ୍ୟତୀତ ଅନ୍ୟ କେହି ଦେଖାଯାଆନ୍ତି ନାହିଁ, ଯିଏ ଜନ୍ମରୁ କୌପିନୀ ବାନ୍ଧିକି ଆସିଛନ୍ତି। ତେଣୁ ତାଙ୍କର ରୂପ, ମୁଖ ଏବଂ ଲାଞ୍ଜ ତଥା ଶରୀରର ଅଧା ଭାଗ ବାନର ସଦୃଶ ଏବଂ ମୁଖ ଲାଲ ହେଇଥିବା ସହ ଶରୀର ଥିଲା ହେମ ଶୈଲାବଦେହମ ସୁନେଲି ରଙ୍ଗ।
ସୁନେଲି, ଗୋଲ୍ଡେନ କଲର, ଗୋଲ୍ଡେନ। ଏ ମହାପ୍ରଭୁ ଦେଖୁନାହାନ୍ତି, ହଏ ଗୋଲ୍ଡେନ ବାବା। ମହାପ୍ରଭୁଙ୍କୁ ଗୋଲ୍ଡେନ ବାବା କୁହ, ଡାଇମଣ୍ଡ ବାବା କହ, ମହାପ୍ରଭୁଙ୍କୁ, ମହାପ୍ରଭୁ ଆମର ସବୁ ବାବା। ଆଉ ସବୁଠୁ ଆମ ମହାପ୍ରଭୁ ଗୋଟିଏ କଥା, ରସିକିଆ ବାବା। ଶ୍ରୀକୃଷ୍ଣ ରୂପରେ ରସିକିଆ ବାବା ଆମ ମହାପ୍ରଭୁ, ଶ୍ରୀରାମ ରୂପରେ ଶାନ୍ତ ଶାଶ୍ୱତ। ତେବେ ଏଠି ଇଏ ବ୍ରହ୍ମାଣ୍ଡ ପୁରାଣ ଅନୁଯାୟୀ ଯେତେବେଳେ ଆପଣ ଏ କଥା ଦେଖିଲେ, ତେବେ ଆଉ ଗୋଟିଏ କଥାରେ ଆପଣ ଯେତେବେଳେ ଦେଖିବେ, ଶିବ ପୁରାଣ କଥା ଅନୁସାରେ ହନୁମାନଙ୍କ ଜନ୍ମ ସମ୍ବନ୍ଧୀୟ ସେଥିରେ ମଧ୍ୟ ମିଳେ। ଦିନେ ଭଗବାନ ଶଙ୍କରକୁ ବା ଶଙ୍କରଙ୍କୁ ଭଗବାନ ବିଷ୍ଣୁଙ୍କର ମୋହିନୀ ରୂପର ଦର୍ଶନ ପ୍ରାପ୍ତ ହୋଇଥିଲା। ଇଏ କେଉଁ ସମୟର କଥା ନା ଦେବତା ଆଉ ଦାନବ ମଧ୍ୟରେ ଅମୃତ ବାଣ୍ଟିବାର କଥା ସମୟରେ ବିଷ୍ଣୁଙ୍କର ମୋହିନୀ ରୂପ ଶିବ ଚାହିଁଛନ୍ତି। ସେ ମୋହିନୀ ରୂପରେ ଶିବ ଭୋଳ ହେଇଯାଇଛନ୍ତି। ମାନେ ଇଏ ମହାପ୍ରଭୁଙ୍କର ଏଇ ରୂପ, କାରଣ ରାକ୍ଷସମାନେ ତ ଭୋଳ ହେଇଯାଇଥିଲେ। ଏମିତି ସୁନ୍ଦର, ଯେମିତି ପୁରୁଷତ୍ୱରେ ବନେଇଥିଲା ଉପରବାଲା ନାରୀ। ଯାହା ମହାପ୍ରଭୁ ଯେତେବେଳେ ଅମୃତ ପରସିଲେ, କହିଲେ ରାକ୍ଷସ ଯଦି ଅମୃତ ପାଇବେ ଅମର ହେଇଯିବେ, ବହି ଶେଷ। ଆରେ ମଲାଟ କ'ଣ, ତା କୌଣସି ପତ୍ର ରହିବନି ଏଥିରେ, ଏମାନେ ଯାହା କରିବେ ଅବସ୍ଥା। ତେଣୁ କ'ଣ କରିବା? କିଛି ନାହିଁ। ସମସ୍ତେ କହିଲେ ତମେ ଛାଡ଼, ମୁଁ ନିଜେ ପରସୁ। ଏ ମହାପ୍ରଭୁ ଭଲ ପରଶୁଣୀ, ଭଲ ପରଶୁଣୀର ଭୂମିକା ନିର୍ବାହ କରନ୍ତି। କହିଲେ ମୁଁ ପରସି ଦେବି ଅମୃତ ସମସ୍ତେ। ଆଉ ଇଏ ଅମୃତ କ'ଣ ପରସିବେ? ସମସ୍ତେ ତ ତା ଦେବତାମାନଙ୍କୁ ପରସି ସାରିଲେଣି, ରାକ୍ଷସମାନେ ସବୁ ତାଙ୍କ ମୁହଁ। ସେଇଥିପାଇଁ ତ ରାହୁ କେତୁ ଯାଇକି ପହଞ୍ଚାଇଥିଲେ, ଚନ୍ଦ୍ରଙ୍କ ପାଖରେ ବସିଥିଲେ। ଯେତେବେଳେ ବସିଥିଲେ ତାଙ୍କ ପତ୍ରରେ ଅଳ୍ପ ଯେତେବେଳେ ନେଇଛନ୍ତି, ସେ ପାଇଯାଇଛନ୍ତି, ତେଣୁ ମୁଣ୍ଡ ଟିକେ ଅଲଗା କରିଦେଲେ ମହାପ୍ରଭୁ ସୁଦର୍ଶନକୁ ପଠେଇ ଧରା ପଡ଼ି ଚନ୍ଦ୍ର କହିଦେଇଥିଲେ। ସେଇଥିପାଇଁ ଚନ୍ଦ୍ର ସୂର୍ଯ୍ୟଙ୍କ ଉପରେ ରାଗ, ଯାହା ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗ କଥା ଆସେ ପୌରାଣିକ ମତରେ। ତେବେ ଯେତେବେଳେ ମୋହିନୀ ରୂପକୁ ଦେଖିଲେ ମୁନି ମନ ଟଳା ରୂପ, ସେଇଥିପାଇଁ ତ ଆମର ବିଦଗ୍ଧ କବି ଅଭିମନ୍ୟୁ ସୁନ୍ଦର ଭାବରେ କହନ୍ତି, ତୁଚ୍ଛ ମୋହିବା ମୁନି କି ତାଙ୍କୁ ପ୍ରୀତି ପଣେ, ଯୋଗ୍ୟ ମୁନି କି ସଜନୀରେ, ସେ ତ ଅଳଙ୍କାର ବନି କି ସଜନୀରେ। ତେଣୁ ସେ ରୂପକୁ ଯେତେବେଳେ ଦର୍ଶନ କଲା ପରେ ପ୍ରଭୁଙ୍କର ଏମିତି ବି କଥା ଆସିଛି, ସେଠି ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି, ଏଭଳି ରୂପ ଶଙ୍କର ଭଗବାନଙ୍କର କାମାଞ୍ଜୟ ଯିଏ, କାମନାକୁ ଯିଏ ଜୟ କରିଛନ୍ତି, କନ୍ଦର୍ପକୁ ଯିଏ ଦହନ କରିଦେଲା ବାଲା, ତାଙ୍କର ବୀର୍ଯ୍ୟ ସ୍ଖଳିତ ହେଇଛି। ଆଉ ସେଇ ବୀର୍ଯ୍ୟକୁ ସପ୍ତ ଋଷିମାନେ ପତ୍ରରେ ପୁଡ଼ିଆ କରି ସୁରକ୍ଷିତ ଭାବରେ ରଖିଛନ୍ତି, ଶିବ ପୁରାଣର କଥା। ତାପରେ ଭଗବାନ ଶଙ୍କରଙ୍କ ପ୍ରେରଣାରେ ସେଇ ବୀର୍ଯ୍ୟକୁ ଗୌତମ ଋଷିଙ୍କ କନ୍ୟା ଅଞ୍ଜନାଙ୍କ କର୍ଣ୍ଣ ବାଟରେ ସ୍ଥାପିତ କରାଯାଇଛି। ସମୟ ଆସିବା ପରେ ଅଞ୍ଜନାଙ୍କ ଗର୍ଭରୁ ବାନର ଭଳି ଶରୀରଧାରୀ ପରାକ୍ରମୀ ପୁତ୍ର ଜନ୍ମ ନେଇଛନ୍ତି, ଯାହାର ନାମକରଣ କରାଗଲା ପଛରେ ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ହନୁମାନ ଚାଳିଶାରେ ଆପଣମାନେ ପାଠ କରୁଛନ୍ତି, ଆମେ ସମସ୍ତେ ପାଠ କରୁଛେ। ତେଣୁ ଶଙ୍କର ସୁବନ ଶ୍ରୀ ହନୁମାନ ନାମ ରଖାଗଲା। ତେଣୁ ତା ସଂସାରରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲା। ଅନେକ କଥା କୁହନ୍ତି, କିଛି ଗବେଷକଙ୍କ ମତରେ ଶଙ୍କର ଶୋଭନ, ଶଙ୍କରଙ୍କ ଭଳି ଦେଖାଯାଏ। ଏଠି ଶଙ୍କର ସୁବନ ଲେଖିଛନ୍ତି। ଅବଧି ଭାଷାରେ ସନ୍ଥ ତୁଳସୀ ଯାହା ଲେଖି ଯାଇଛନ୍ତି, ଆମ ଭଳିଆ ସାଧାରଣ ଲୋକ ତାକୁ ଟିପ୍ପଣୀ କରିବା ଉଚିତ ନୁହେଁ। ଆଉ ଯଦି ବା ତାକୁ କିଛି ଆଲୋଚନା ସମାଲୋଚନାକୁ ଆସୁଛି, ତାହେଲେ ସିଏ ତାଙ୍କର ନିଜ ମତ ବ୍ୟକ୍ତ କରି ସ୍ୱତନ୍ତ୍ର ଚାଳିଶା ଲେଖିବା ତାଙ୍କ ପକ୍ଷରେ ବିଧେୟ। କିନ୍ତୁ କେହି ଜଣେ କବି ତାଙ୍କ ମନୋଭାବରେ ଧାରଣାରେ ଯାହା ଲେଖିଛନ୍ତି, ତାକୁ ଖଣ୍ଡନ କରିବାର ଅଧିକାର କାହାର ନୁହେଁ। ସେ ଭୁଲ ଲେଖିଛନ୍ତି। ସେମିତି ଦେଖିବାକୁ ଗଲେ କୋଠ ଭୋଗ ଖିଆ ମଚକା ଆଖିଆ ଉଠ ଏ ପହଡ଼ ଭାଙ୍ଗି, ଆପଣ ଯେତେବେଳେ ଦେଖିବେ କୋଉ ପହଡ଼ ଭାଙ୍ଗିକି କଥା ଥିଲା, ମଧ୍ୟାହ୍ନ ଧୂପର ପହଡ଼, ଠିକ ଅଛି, ମଧ୍ୟାହ୍ନ ଧୂପ ପରେ ପହଡ଼ ଭାଙ୍ଗିକି ଉଠିବେ ତ ଦୁଃଖ ନାହିଁ। କିନ୍ତୁ ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି, ଏଇଟା କୋଉଠୁ ଆସିଲା? ଚନ୍ଦନ ଲାଗି କ'ଣ ମଧ୍ୟାହ୍ନ ଧୂପ ପହଡ଼ ଭାଙ୍ଗିଲା ପରେ ସାଙ୍ଗେ ସାଙ୍ଗେ ନୀତି ଚନ୍ଦନ ଲାଗି? ଆପଣ ବିଚାର କରୁନାହାନ୍ତି, ସାଙ୍ଗେ ସାଙ୍ଗେ ନୀତି ତ ଚନ୍ଦନ ଲାଗି ନୁହଁ। ଆଉ ପୌଡ଼ ହବ, ସନ୍ଧ୍ୟା ଆଳତୀ ହବ, ସନ୍ଧ୍ୟା ଧୂପ ହବ, ତାପରେ ଯାଇ ଚନ୍ଦନ ଲାଗି। ତାହେଲେ ଏଠି କାହିଁକି ଆସିଲା ମାନେ ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି ଲେଖାଗଲା? ଆ ପାଇଁ ତର୍ଜମା କରାଯାଇଥିଲା। ଗାୟକ ସମ୍ରାଟ ଭିକାରୀ ବଳ ଗାଇଲେ, କ୍ଷୀରୋଦ ପୃଥଳଙ୍କ ଲେଖା। କିନ୍ତୁ ଯେତେବେଳେ ଏ କଥା ବିଚାରକୁ ଆସିଲା, ସେତେବେଳେ ଗୋଟିଏ କଥାରେ ଆସିଲା, ଯେ କଥା ବାସ୍ତବରେ ମୁଁ ଜାଣିନି, କିନ୍ତୁ ଏହା ମୋ ଭାବ ପ୍ରବଣତା କଥା। ମୁଁ ଭାବରେ ଯାହା ମୁଁ ଲେଖିଦେଇଛି ନିଜ ଭାବକୁ ନେଇକି। ସେଥିପାଇଁ ଗୋଟେ କଥା ଆସେ, କବି ମୁଣ୍ଡ କବି ତୁଣ୍ଡ ମେଣ୍ଢା ମୁଣ୍ଡ। ତେଣୁ ଆମେ ତାକୁ କହିବା ଯେ କିଏ ଶଙ୍କର ସୁବର୍ଣ୍ଣ ଲେଖିଲା ଭୁଲ, କିଏ ଶଙ୍କର ଶୋଭନ। ଆରେ ଆମେ ନିଜେ ତ ଭୁଲର ଗନ୍ତାଘର, ଆମେ ଭୁଲର ଖଣି, ଆମେ ନିଜେ ଠିକ୍ ହେବା ଆଗ ଦରକାର। ଆମେ କାହା ଭୁଲ କ'ଣ ଦେଖିବାକୁ ଯିବା? ନିଜକୁ ଆଗ ନିଜେ ଠିକ୍ କର, ନିଜକୁ ନିଜେ ସଜାଡ଼। ତେଣୁ ଏଠି ଯେତେବେଳେ ଶଙ୍କର ସୁବର୍ଣ୍ଣ ଶ୍ରୀ ହନୁମାନ ନାମ ରଖାଗଲା, ତାର ପ୍ରସିଦ୍ଧି ଲାଭ କଲା। ତେଣୁ ଆହୁରି ଗୋଟେ ପୁରାଣରେ ମଧ୍ୟ ବର୍ଣ୍ଣନା କରାଗଲା ଯେ ବାନର ରାଜ କେଶରୀଙ୍କ ପତ୍ନୀ ଅଞ୍ଜନାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ସେ ଦୁଃଖରେ ମାତଙ୍ଗ ଋଷିଙ୍କ ପାଖକୁ ଯାଇ କାନ୍ଦି କାନ୍ଦି ନିଜର ମନ କଥା ପରିପ୍ରକାଶ କରିଥିଲେ। ମତଙ୍ଗ ଋଷି, ମତଙ୍ଗ ଋଷି ବା ମାତଙ୍ଗ ଋଷି କିଏ ସେ ନା ଯାହାଙ୍କ ପାଖରେ ଶିଷ୍ୟା ରୂପରେ ଶ୍ରବଣା ଶ୍ରମଣା ଶବରୀ, ଶ୍ରବଣା ଶବରୀ, ଯାହାଙ୍କ ନାମ ଶ୍ରବଣ, ଯାହାଙ୍କ କଥା ଆସେ ଯିଏ ଶ୍ରାବଣ ମାସରେ ମଧ୍ୟ ଜନ୍ମ, ଏକଥା ମଧ୍ୟ ଆସେ, ତାଙ୍କ ନାଁ ଶ୍ରବଣା। ଆଉ ଶ୍ରବଣର ଯିଏ ଆଚାର୍ଯ୍ୟା, ମାତଙ୍ଗ ଋଷିଙ୍କ ଠାରୁ ଯିଏ ସଦାବେଳେ ମହାପ୍ରଭୁଙ୍କ କଥା ଦୂରରେ ଥାଇ ଶୁଣି ଶୁଣି ଯିଏ ଶ୍ରବଣା ନାମକୁ ମାନେ ନିଜକୁ ସାର୍ଥକ ମନେ କରିଛନ୍ତି। ତେଣୁ ସେଇ ମତଙ୍ଗ ଋଷିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଲେ ଏବଂ ପୁତ୍ର ପ୍ରାପ୍ତିର ଉପାୟ ସେ ସେତେବେଳେ ପଚାରିଥିଲେ ମା ଅଞ୍ଜନା ମତଙ୍ଗ ଋଷି। ଅଞ୍ଜନାଙ୍କ ବିକଳ ଦେଖିକି ଏବଂ ଗୁହାରି ଶୁଣିକି ମତଙ୍ଗ ଋଷି ଅଞ୍ଜନାଙ୍କୁ ଏକଥା କହିଥିଲେ ଯେ ଶୁଣ, ପମ୍ପା ସରୋବର ପୂର୍ବ ଦିଗରେ 15 ଯୋଜନ ଦୂରରେ ନରସିଂହ ଆଶ୍ରମ ରହିଛି। ଗୋଟେ ଆଶ୍ରମ ଅଛି, ନୃସିଂହ ଆଶ୍ରମ ବା ନରସିଂହ ଆଶ୍ରମ, ଯାହା ମହାପ୍ରଭୁଙ୍କର ଚତୁର୍ଦ୍ଦଶ ଅବତାର, ଜୟଦେବକୃତ ଚତୁର୍ଥ ଅବତାର। ତାର ଦକ୍ଷିଣ ଦିଗରେ ନାରାୟଣଗିରିରେ ସ୍ୱାମୀ ତୀର୍ଥ ରହିଛି। ତାଠାରୁ ମାତ୍ର ଏକ କୋଶ ଉତ୍ତର ଦିଗରେ ଆକାଶ ଗଙ୍ଗା ନାମକ ଏକ ତୀର୍ଥସ୍ଥଳୀ ରହିଛି। ଯଦି ତୁମେ ସେଠାକୁ ଯାଇ ସେଠାରେ ସ୍ନାନ କରି 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ନିଃସନ୍ଦେହରେ ଗୁଣବାନ, ବୁଦ୍ଧିମାନ ଏବଂ ବଳଶାଳୀ ପୁତ୍ର ପ୍ରାପ୍ତି ହେବ। ଆମେ ହେଇଥିଲେ ତ ସେଇଠି କହିଥାନ୍ତେ ଛାଡ଼, ଆଉ କିଛି କଥା ନାହିଁ, ଆରେ ଏତେ ସପନକୁ ରାତି କାଇଁ, ଚାଲ ଘରକୁ ଯିବା, ଯାହା ଅଛି କପାଳରେ ସେଇଆକୁ ଭୋଗ କରିବା। କିନ୍ତୁ ମାତଙ୍ଗ ଋଷିଙ୍କ କଥା ଅନୁସାରେ ଅଞ୍ଜନା ନାରାୟଣଗିରି ପାହାଡ଼କୁ ଯାଇ ସେଠାରେ ଥିବା ଯେଉଁ ସ୍ୱାମୀ ପୁଷ୍କରିଣୀ ତୀର୍ଥରେ ସ୍ନାନ କରି ଅଶ୍ୱତ୍ଥ ବୃକ୍ଷର ଚାରିପଟେ ପ୍ରଦକ୍ଷିଣ କରି, ଅଶ୍ୱତ୍ଥ ବୃକ୍ଷ ମହାପ୍ରଭୁ ବୃକ୍ଷ, ଊର୍ଦ୍ଧ୍ୱମୂଳ ମଧଶାଖମ ଅଶ୍ୱତ୍ଥ ପ୍ରାହୁରବ୍ୟୟମ, ଯାହା ବୃକ୍ଷଙ୍କ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ଅଶ୍ୱତ୍ଥ। ଅଶ୍ୱତ୍ଥ ଅ ଯାହା ଅଛି ଆଜି, ସ୍ୱ ଯାହା ଆସନ୍ତାକାଲି, ଥ ଯାହା ଥିବା ବା ନଥିବା, ଯାହା ଆଜି ଅଛି କାଲିକି ଯାହା ନଥିବ, ତାର ଅର୍ଥ ହେଉଛି ଯାହା ଗୋଟିଏ କଥା ଅଶ୍ୱତ୍ଥ। ତେଣୁ ଏଠି ନାରାୟଣଗିରିଙ୍କ ପାଖକୁ ଯାଇ ଯେତେବେଳେ ପ୍ରଣାମ କଲେ, ଅଶ୍ୱତ୍ଥ ବୃକ୍ଷର ଚାରିପଟେ ପ୍ରଦକ୍ଷିଣ କଲେ ଏବଂ ସେଠି ପ୍ରଣାମ କାହାକୁ କଲେ ନା ବରାହ ଭଗବାନଙ୍କୁ। ବରାହ ଯିଏ ପୃଥିବୀକୁ ଉଦ୍ଧାର କରିଥିଲେ ଦନ୍ତାଗ୍ରରେ। ଆକାଶ ଗଙ୍ଗା ତୀର୍ଥରେ ରହୁଥିବା ମୁନି ଏବଂ ନିଜ ସ୍ୱାମୀ କେଶରୀଙ୍କ ଆଜ୍ଞା ନେଇ ନିଷ୍ଠା ଉପବାସ କରି ଅନ୍ୟ ସମସ୍ତ ବିଷୟକୁ ପରିତ୍ୟାଗ କରି ଏକାଗ୍ର ଚିତ୍ତରେ ତପସ୍ୟା କରିବାକୁ ଲାଗିଲେ ଏବଂ ତପସ୍ୟା କରି ଦୀର୍ଘ 12 ବର୍ଷ ପୂରଣ ଯେତେବେଳେ ହେଲା, ତାପରେ ବାୟୁ ଦେବତା ପ୍ରସନ୍ନ ହେଇ ପୁତ୍ର ହେବା ନିମନ୍ତେ ବର ପ୍ରଦାନ କରିଥିଲେ। କିଛି ଦିନ ପରେ ଅଞ୍ଜନା ଗର୍ଭବତୀ ହେଲେ ଏବଂ ତାଙ୍କରି ଗର୍ଭରୁ ଗୁଣବାନ, ବଳବାନ, ଧୈର୍ଯ୍ୟବାନ ପୁତ୍ରକୁ ଜନ୍ମ ଦେଇଥିଲେ, ଯାହା ନାମକରଣ ମୁନିମାନେ ସଂସ୍କାର କରି ହନୁମାନ ବୋଲି ରଖିଥିଲେ। ତେବେ ହନୁମାନଙ୍କ ଜନ୍ମ ରୋଚକପୂର୍ଣ୍ଣ, କିନ୍ତୁ ଯେତେ ପ୍ରକାର ହେଲେ ମଧ୍ୟ ଗୋଟିଏ କଥା ଆସିଗଲା, ଅଞ୍ଜନୀ ସୁତ ପବନ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଯାହା ଅଞ୍ଜନୀ ସୁତ ଅଞ୍ଜନାଙ୍କ ସନ୍ତାନ। ଇଏ ଗୋଟିଏ ଦର୍ଶନ। ଅନେକ ଗୁଡ଼ିଏ ଏଥିରେ ଆହୁରି ବି ଅନେକ କଥା ମଧ୍ୟ ଆପଣମାନେ ପାଇବେ। ବାଳି ସୁଗ୍ରୀବଙ୍କ କଥା ପାଇବେ, ଅଭିଶପ୍ତ ଅଞ୍ଜନାଙ୍କ କଥା ପାଇବେ। ଅଞ୍ଜନା ଯେତେବେଳେ ବାଳି ସୁଗ୍ରୀବଙ୍କ କଥାରେ ଆସିଛି ଯେ ବାନର ହେଇଯିବା କଥା, ଅହଲ୍ୟାଙ୍କ କନ୍ୟା ଯିଏକି ଅଞ୍ଜନା, ଅହଲ୍ୟା ଗୌତମ ଋଷିଙ୍କ କନ୍ୟା ହେଉଛନ୍ତି ଅଞ୍ଜନା, ଅଞ୍ଜନାକୁ ନିଜେ ଅଭିଶାପ ଦେଇଛନ୍ତି। କଥା ବିସ୍ତୁ ଭିତରେ ଅନେକ କଥା ଆସେ, କିନ୍ତୁ ଗୋଟିଏ କଥା, ଚାର ଯୁଗ ପରତାପ ତୁମାରା ହେ ପରସିଦ ଜଗତ ଉଜିଆରା।
ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।